ନମସ୍କାର, ମୁଁ ଆପଣମାନଙ୍କର ଦ୍ୱିତୀୟ ଶ୍ରେଣୀର ଚିତ୍ର ଗୁରୁଜୀ ସୀମାଞ୍ଚଳ ପଣ୍ଡା। ଆଜି ଆପଣମାନଙ୍କୁ ବାଲ୍ଟି ଚିତ୍ର କିପରି ହେଉଛି ସେ ବିଷୟରେ ଏଠି ଦର୍ଶାଇବି। ତାକୁ ମନ ଧ୍ୟାନ ଦେଇ ଶୁଣିବେ, କେମିତି ହେଉଛି ଦେଖିବେ। ଆଉ ଖାତାର ଦ୍ୱିତୀୟ ଚିତ୍ର ଏଇଟା, ଚିତ୍ରାଙ୍କନର ଚିତ୍ରଟି ଅଙ୍କନ କରିବେ। ମୁଁ ଆ ପୂର୍ବରୁ ଆପଣମାନଙ୍କୁ ସବୁବେଳେ କହିଛି, ଭିଡ଼ିଓ କରିକି ଚିତ୍ର ପ୍ରତ୍ୟେକ ଦିନ ଆମର ଯେଉଁ ଚିତ୍ରର ପଦ୍ଧତି ଅଛି, ପଦ୍ଧତି ଚିତ୍ର ସେ ଅଭ୍ୟାସ କରିବା ପାଇଁ ଗାର ପକାଇବେ। ଖାତାରେ ଗାର ପକାଇକରି ମଝିରେ ଗୋଲ ଗୋଲ କରିବେ। ମୁଁ ଆଗରୁ ଦର୍ଶାଇଛି, ସେଗୁଡ଼ି ଆଶା ସମସ୍ତେ କରୁଥିବେ। ବା ଆମର ଯେଉଁ ନ୍ୟୁଜ୍ ପେପର ଅଛି, ପଢ଼ି ସାରିଲା ପରେ ସେ ନ୍ୟୁଜ୍ ପେପରରେ ଲମ୍ବା ସ୍କେଲରେ ପୁରା ଏଇଭଳି ଲମ୍ବା ସ୍କେଲରେ ଏଇଭଳି ଯଦି 100ଟା ଖଣ୍ଡେ ଗାର ପକାଇବେ। ମାଙ୍କର ଚୁଡ଼ି ଦ୍ୱାରା 50ଟି ଗୋଲ କରିବେ ପ୍ରତ୍ୟେକ ଦିନ। ଡବା ଖୋଳ ପକେଇକି ସେଠି ମଧ୍ୟ 50ଟି ଗୋଲ କରିବେ। ପାଣି ବୋତଲର ଠିପି ତାକୁ ପକେଇକି 50ଟା ଗୋଲ କରିବେ। ଯଦ୍ୱାରା କ'ଣ ହେବ, ଆପଣମାନଙ୍କର ହାତ ଫ୍ରି ହେବ, ଚିତ୍ର ସୁନ୍ଦର ହେବ। ଧ୍ୟାନ ଦେବେ, ଏହି ଚିତ୍ର ଗୁଡ଼ିକ ସବୁବେଳେ କରିବେ ବୋଲି ମୁଁ ଆଶା କରୁଛି। ମୁଁ ଆଜି ଏଠାରେ ଆମର ବାଲ୍ଟି ଚିତ୍ର କିପରି ହେଉଛି ସେ ବିଷୟରେ ଆପଣମାନଙ୍କୁ ଦର୍ଶାଉଛି। ମନ ଧ୍ୟାନ ଦେଇ ଦେଖିବେ। ଆମେ ଚିତ୍ର ଖାତା ଯେଉଁ ଅଛି, ଚିତ୍ର ଖାତାକୁ ଦୁଇ ଭାଗ କରିବା, ପେଜକି ଦୁଇ ଭାଗ କରିକି ଦୁଇଟା ଚିତ୍ର କରିବା। ଆମେ ଆମର ସ୍କେଲ ଦ୍ୱାରା 10 ସେମି ଦୈର୍ଘ୍ୟର ଏଠି 0 ଠାରୁ 10, 0 ଠାରୁ 10 ସେମି ଦୈର୍ଘ୍ୟର ଗାର ଅଙ୍କନ କରିବା। ଗୋଟିଏ ଆୟତକ୍ଷେତ୍ର। ଦୈର୍ଘ୍ୟ ହେଉଛି କେତେ? 10 ସେମି, ପ୍ରସ୍ଥ ହେଉଛି 8 ସେମି। 0 ଠାରୁ 8, ଇଏ ହେଉଛି ପ୍ରସ୍ଥ ହେଉଛି 8 ସେମି, ଦୈର୍ଘ୍ୟ ହେଉଛି 10 ସେମି। ଧ୍ୟାନ ଦେବା, ଏହାର ଦୈର୍ଘ୍ୟ ହେଉଛି, ପ୍ରସ୍ଥ ହେଉଛି କେତେ? 8 ସେମି, ଦୈର୍ଘ୍ୟ ହେଉଛି 10 ସିଏମ୍। ଇଏ ହେଉଛି କେତେ? 10 ସିଏମ୍, ଇଏ ହେଉଛି 8 ସିଏମ୍। ଆମେ ଉଭୟ ପଟେ, ଏଇପଟେ ଏଇପଟେ ଉଭୟ ପଟେ କ'ଣ କରିବା? ବର୍ତ୍ତମାନ ଆମେ 1 ସେମି, ଏକ ଅଧେ, ଏକ ଅଧେ, ଏଇପଟେ ମଧ୍ୟ ଏକ ଅଧେ ସେମି ଆମେ ଏକ ଅଧେ, ଏକ ଅଧେ ସିଏମ୍, ଏକ ଅଧେ ନେଲେ ଆକୁ କ'ଣ କରିବା? ଆମେ ଗାର ଦେବା। ଏଇ କର୍ଣ୍ଣରକୁ, କର୍ଣ୍ଣର ଏଇଠି, ଏଇ କର୍ଣ୍ଣରକୁ ଏଠି ଗାର ଦେବା। ଏପଟେ ମଧ୍ୟ ଏଇ କର୍ଣ୍ଣରକୁ ଏଠି ଗାର ଦେବା।
ବର୍ତ୍ତମାନ ଆମେ ପ୍ରଥମେ କ'ଣ କଲେ? ଗୋଟିଏ ଆୟତକ୍ଷେତ୍ର କଲେ। ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା, ଏପଟେ ଦୈର୍ଘ୍ୟ ହେଲା 10 ସେମି, ଦୈର୍ଘ୍ୟ 10 ସେମି, ପ୍ରସ୍ଥ ହେଲା 8 ସେମି, 8 ସେମି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇ ଗାରକୁ ଲିଭେଇ ଦେବା। ଦୁଇ ଗାରକୁ ଲିଭେଇ ଦେବା। ଲିଭେଇ ସାରିଲା ପରେ ଧ୍ୟାନ ଦେଇ ଦେଖ, ଏଠୁ ଆମେ ଏକ ଅଧେ ସେମି, ଏକ ଅଧେ ସେମି ଆମେ କ'ଣ କରିବା? ଏଠି ଗାର ହେଲା। ତାପରେ ଉପର ପଟେ ଅର୍ଦ୍ଧବୃତ୍ତାକାରର ଆମେ ଗୋଟିଏ ଗାର ଦେବା। ଅର୍ଦ୍ଧବୃତ୍ତ ଏଭଳି, ତଳେ ମଧ୍ୟ ଅର୍ଦ୍ଧବୃତ୍ତର ଏଭଳି ଗାର। ଧ୍ୟାନ ଦେଇ ଦେଖିବା କେମିତି କରୁଛେ ଅର୍ଦ୍ଧବୃତ୍ତ। ଏଭଳି ଗାର ଦେଲେ, ଦେଲା ପରେ ଆମେ କଣ କଲେ? ମଝି ଗାରଟି ଲିଭେଇ। ମଝି ଗାର ଲିଭେଇଲେ। ବର୍ତ୍ତମାନ ଆମେ କଣ କରିବା? ଏଇ ଯୋଉ ଗାର ଅଛି, ଏ ଯୋଉ ସିଧା ଗାର, ଆକୁ ଟିକେ ବେଣ୍ଡ କରିବା, ଟିକେ ବେଣ୍ଡ କରିବା। ହେଲା। ଏଇ ଗାର ମଧ୍ୟ ସେମିତି ଟିକେ ବେଣ୍ଡ କରିବା। ଏଇଠି ଟିକେ ବଢେଇବା, ଏଠି ଟିକେ ବଢେଇବା ଏଭଳି। ଆମେ ଏଇ ଯୋଉ ଉପର ଅଂଶ ଏଠି ମୋଟା କରିବା। ଏଠି ଆମେ ଗୋଟିଏ ଗୋଲ କରିବା, ଛୋଟିଆ ଛୋଟିଆ ବୃତ୍ତ। ଠିକ ଏଇଠୁ ଯେତିକି ଛାଡ଼ିଛେ, ଏଇପଟେ ମଧ୍ୟ ସେତିକି ଛାଡ଼ିକି ଏଇଠି ଆଉ ଗୋଟିଏ ବୃତ୍ତ କରିବା। ଏଇ ବୃତ୍ତଟି ଡବଲ ଗାର ଦେବା, ଆକୁ ଡବଲ ଗାର ଦେଲେ। ଏଠି ଗୋଟିଏ ସ୍କୋୟାର ଭଳି ଏଭଳି ଏମିତି କରିବା। ଏପଟେ ମଧ୍ୟ ସେମିତି, ଏପଟେ ତ ଧରା ପଡ଼ିବନି। ହେଲା। ଏଠି ଏପଟେ ବିନ୍ଦୁ ବିନ୍ଦୁ ଏଭଳି ଦେବା। ଆମର ବାଲ୍ଟି ଯୋଉ ରିପିଟ୍ ହେଇଯାଉଛି କଣ୍ଟା, ତାର ବାଲ୍ଟି ଯେତେବେଳେ ଥାଉଛି, ତା ହ୍ୟାଣ୍ଡେଲଟା କେବେ ହେଲେ ଠିଆ ହେଇକି ରୁହେନି। କେତେ ଚିତ୍ର ଆମେ ବାଲ୍ଟିର ହ୍ୟାଣ୍ଡେଲ, ଯଦି ଆମେ ବାଲ୍ଟିର ଥୋଇବା, ହ୍ୟାଣ୍ଡେଲଟା କେବେ ଠିଆ ହେଇ ରହୁଛି? ତଳେ ପଡୁଛି ତାକୁ। ତେଣୁ କେବେ ହେଲେ ହ୍ୟାଣ୍ଡେଲଟାକୁ ଠିଆ କରି ରଖିବନି। ଏଇଭଳି ବେଣ୍ଡ ହେଲା। ଆକୁ ମୋଟା ଆକାରରେ ଏଇଭଳି ଆମେ କରିବା। ଧ୍ୟାନ ଦେଲେ, ପ୍ରଥମେ ଆମେ କଣ କଲେ? ଆୟତକ୍ଷେତ୍ର କଲେ, ଯାହାର ଦୈର୍ଘ୍ୟ ହେଉଛି କଣ? 10 ସେମି, 10 ସେମି, ପ୍ରସ୍ଥ ହେଉଛି 8 ସେମି, ଏପଟେ 8 ସେମି। ଏଇପଟେ କଣ କଲେ? ଏକ ଅଧେ ସେମି ଆମେ ଏଇପଟରୁ ଚିହ୍ନ ଦେଲେ, ଏଇପଟରୁ ଏକ ଅଧେ ସେମି ଚିହ୍ନ ଦେଲେ। ଏଇ ଶୀର୍ଷ କୋଣରୁ ଏପଟେ ଯୋଉ ଏକ ଅଧେ, ଏପଟେ ମଧ୍ୟ ଶୀର୍ଷରେ ଆମେ ଗାର ଦେଲେ। ଗାର ଦେଲା ପରେ ଏଇଠି ଯୋଉ ଅଛି ଗାର, ଏଠି ଉପରେ ଗୋଟିଏ ଅର୍ଦ୍ଧବୃତ୍ତ କଲେ, ତଳେ ମଧ୍ୟ ଗୋଟିଏ ଅର୍ଦ୍ଧବୃତ୍ତ କଲେ। ଏଇଠୁ ଯେତିକି ଏକ ସେମି ଛାଡ଼ିକି ଆମେ କଣ କଲେ? ଗୋଟେ ଛୋଟିଆ ଏକ ଛାଡ଼ିକି ଗୋଟେ ବୃତ୍ତ କଲେ। ଏଠୁ ମଧ୍ୟ ସେତିକି ଗୋଟିଏ ଛୋଟିଆ ଗୋଲ କଲେ। ଏଠି ହ୍ୟାଣ୍ଡେଲଟି କଲେ। ଏଇ ଯୋଉ ଛୋଟିଆ ଇଏ ଲାଗିବା ପାଇଁ କଣ ଥାଏ? ଗୋଟେ ରିପିଟ୍ ଥାଏ। ଆମେ ଚିତ୍ର କଲେ, ଏଠି ସବୁ ବିନ୍ଦୁ ବିନ୍ଦୁ କଲେ, ଏସବୁ ଚିତ୍ର କଣ? ତାର ରିପିଟ୍ ବାଲ୍ଟି ଯୋଉ ଦୁଇଟା ଜଏଣ୍ଟ ହେଇଛି ଲୁହା ବାଲ୍ଟିର, ତାର ରିପିଟ୍। ଏଠି ତାର ଷ୍ଟାଣ୍ଡ ବାଲ୍ଟିର। ଏଭଳି ଆମେ ବାଲ୍ଟି ଚିତ୍ର କଲେ। ବାଲ୍ଟି ଚିତ୍ର ଆମେ ରଙ୍ଗ ଦେବାନି କୌଣସି ରଙ୍ଗ, କିନ୍ତୁ ଦୁଇଟା ଚିତ୍ର ଆମେ ଖାତାରେ କରିବା।
ଆଜି ପାଇଁ ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ କ୍ଲାସ୍ ଏତିକି। ଆଶା କରେ ସମସ୍ତେ ଖାତାରେ ଦୁଇଟି ଚିତ୍ର ଅଙ୍କନ କରିବ ଅଭ୍ୟାସ ପାଇଁ। ବର୍ତ୍ତମାନ କ୍ଲାସ୍ ଏତିକି ରଖୁଛି। ଭାରତ ମାତା।